ବିଜେଡିର ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା। ବଡ଼ଚଣାରୁ ପ୍ରାର୍ଥୀ ହେଲେ ବର୍ଷା ପ୍ରିୟଦର୍ଶିନୀ। ବାକି ରହିଲା ଆଉ 13 ବିଧାନସଭା ଆସନ। 2024 ସାଧାରଣ ନିର୍ବାଚନ ପାଇଁ ଷଷ୍ଠ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ସୁପ୍ରିମୋ ନବୀନ ପଟ୍ଟନାୟକ ଷଷ୍ଠ ପର୍ଯ୍ୟାୟରେ 9 ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଚିଲିକାରୁ ଲଢ଼ିବେ ରଘୁନାଥ ସାହୁ, ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାରୁ ଲଢ଼ିବେ ଗଣେଶ୍ୱର ବେହେରା, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ଚମ୍ପୁଆରୁ ସନାତନ ମହାକୁଡ଼, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ। ବିଜେଡି ବର୍ତ୍ତମାନ ସୁଦ୍ଧା ସମସ୍ତ 21 ଲୋକସଭା ଓ 134ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ତେବେ ମୋଟ 147 ବିଧାନସଭା ଆସନ ମଧ୍ୟରୁ ଆଉ 13 ବିଧାନସଭା ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇନାହିଁ।
ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚିଲିକା ଶ୍ରୀ ରଘୁନାଥ ସାହୁ, ଆନନ୍ଦପୁର ଶ୍ରୀ ଅଭିମନ୍ୟୁ ସେଠୀ, ସାରସକଣା ଶ୍ରୀ ଦେବାଶିଷ ମାରାଣ୍ଡି, କରଞ୍ଜିଆ ଶ୍ରୀମତୀ ବସନ୍ତୀ ହେମ୍ବ୍ରମ, ରେମୁଣା ଶ୍ରୀମତୀ ବିଦ୍ୟାସ୍ମିତା ମହାଲିକ, ସିମୁଳିଆ ଶ୍ରୀମତୀ ସୁଭାଷିନୀ ସାହୁ, ବଡ଼ଚଣା ମିଜ୍ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା, ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଯାଜପୁର ବଡ଼ଚଣା ଆସନରୁ ପ୍ରାର୍ଥୀ କରିଛି ଦଳ। ଏହି ଆସନରୁ ବର୍ଷାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ବର୍ଷା ପ୍ରିୟଦର୍ଶିନୀ 2019 ନିର୍ବାଚନଠାରୁ ବିଜେଡିରେ ସାମିଲ ହୋଇଥିଲେ। ସେ ସମୟରେ ଦଳ ପାଇଁ ବେଶ୍ ପ୍ରଚାର ମଧ୍ୟ କରିଥିଲେ। ଏବେ ସେ ଦଳରେ ବିଧିବଦ୍ଧ ଭାବରେ ମିଶିବା ପରେ ଦଳ ତାଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିଛି। ତେବେ ଏହି ଆସନରୁ ବିଜେପି ଅମର ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏହି ଆସନରେ ଲଢ଼େଇ ରୋଚକ ହେବ ବୋଲି କୁହାଯାଉଛି। Bureau report, rising Odisha.